ଏଆଇର ଭବିଷ୍ୟତକୁ ନେଇ ବଡ଼ ଘୋଷଣା। କିଛି ବର୍ଷରେ ମଣିଷକୁ ପଛରେ ପକାଇ ଆଗେଇ ଯିବ ଏଆଇ। ମଣିଷ ଯାହା ଭାବୁଛି ଆଉ ବୁଝୁଛି, ତାକୁ ବି କାଟିଦେବ ଏଆଇ। ମାଇକ୍ରୋଚିପ୍ରେ ଥିବା ଟ୍ରାଞ୍ଜିଷ୍ଟର ପରି ଦୌଡ଼ିବ ଏଆଇ। ଦେଶରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାରକୁ ବେଶ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ଏଆଇର ଗୁରୁତ୍ୱ ଏବେ ଭାରତରେ ଦ୍ରୁତ ଗତିରେ ବଢି ଚାଲିଛି। ହଁ ଆଜ୍ଞା, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ହୃଦୟଙ୍ଗମ କରିଛନ୍ତି। ସେଥିପାଇଁ ଦେଶରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀ ଚାଲିଛି। ଏଥିରେ ଉପସ୍ଥିତ ଥିଲେ ଦେଶ ବିଦେଶର ବହୁ ବଡ଼ ବଡ଼ ଏଆଇ କମ୍ପାନୀର ପ୍ରତିଷ୍ଠାତାମାନେ। ଏହାରି ଭିତରେ ଆମେରିକାର ଅଂଥ୍ରୋପିକ କମ୍ପାନୀର ସିଇଓ ଡାରିଓ ଆମୋଡେଇ ଏକ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଉତ୍କଣ୍ଠା ଯେତିକି, ଭୟ ମଧ୍ୟ ବୃଦ୍ଧି ପାଇଛି। ଡାରିଓ କହିଛନ୍ତି, ଏଆଇ କିଛି ବର୍ଷ ଭିତରେ ମଣିଷକୁ ଟପିଯିବ। ମଣିଷ ଯାହା ଭାବୁଛି ଆଉ ବୁଝୁଛି, ସେସବୁକୁ ଟପିଯିବ ଏଆଇ। ଅର୍ଥାତ୍ କମ୍ପ୍ୟୁଟର ପାୱାରର ସ୍ପିଡ୍ ପରି ଏଆଇ ମଧ୍ୟ ସେଇ ସ୍ପିଡ୍ ଭଳି କାମ କରିବ। ସେ ଆହୁରି କହିଛନ୍ତି, ଏଆଇ ମଣିଷର ଚିନ୍ତା ଶକ୍ତିକୁ ମଧ୍ୟ କିଛି ବର୍ଷ ଭିତରେ ଅତିକ୍ରମ କରିଯିବ। ଏହା ସହିତ ମଣିଷ ଯେଉଁ ସବୁ କାମ କରୁଛି, ତାଠୁ ସେ ଅଧିକ କାମ କରିବ। ଏଆଇ ଆଜି ସ୍ୱାସ୍ଥ୍ୟ, ଶିକ୍ଷା, ସରକାରୀ ଏବଂ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଛି। ସେ କହିଛନ୍ତି, କେବଳ ଏଆଇକୁ ଟେକ୍ କମ୍ପାନୀରେ ସୀମିତ ନ ରଖି ସାଧାରଣ ଲୋକଙ୍କ ଜୀବନରେ ସାମିଲ କରାଯିବା ଦରକାର। ଏଆଇ ଦ୍ୱାରା ସରକାରୀ ସେବାରେ ଦ୍ରୁତ ଗତିରେ ଆଗେଇବା ସହ ଲୋକଙ୍କ ଉନ୍ନତିରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
Discover. Fly with pride. TSG Gurukul, the ultimate home for your child.